ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର ବାଇବଲ ଅଧ୍ୟୟନ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆମେ ପ୍ରତିଦିନ ପରି ଆଜି ମଧ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟ 12 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ହାନାନଙ୍କ ପୂର୍ବରୁ ଚେଷ୍ଟା କରିଥିଲି। ଆସନ୍ତୁ ପ୍ରିୟମାନେ, ଶାସ୍ତ୍ରାଂଶକୁ ଆମମାନେ ମିଳିତ ଭାବରେ ପାଠ କରିବା। ଏହାପରେ ସୈନ୍ୟଦଳ ପ୍ରଧାନ ସେନାପତି ପୁଣି ଯିହୁଦୀମାନଙ୍କର ପଦାତିକମାନେ ଯୀଶୁଙ୍କୁ ଧରିଲେ ଓ ତାହାଙ୍କୁ ବାନ୍ଧି ପ୍ରଥମେ ହାନାନଙ୍କ ନିକଟକୁ ଘେନିଗଲେ, କାରଣ ସେ ସେହି ବର୍ଷର ମହାଯାଜକ କୟଫାଙ୍କର ଶ୍ୱଶୁର ଥିଲେ। ଲୋକମାନଙ୍କ ନିମନ୍ତେ ଜଣେ ମରିବା ମଙ୍ଗଳଜନକ ବୋଲି ଯିହୁଦୀମାନଙ୍କୁ ଯିଏ ପରାମର୍ଶ ଦେଇଥିଲେ, ଏ ସେହି କୟାଫା। ସିମନ ପିତର ଓ ଆଉ ଜଣେ ଶିଷ୍ୟ ଯୀଶୁଙ୍କ ପଛେ ପଛେ ଯାଉଥିଲେ। ସେହି ଶିଷ୍ୟ ମହାଯାଜକଙ୍କର ପରିଚିତ ଥିଲେ ଓ ଯୀଶୁଙ୍କ ସହିତ ମହାଯାଜକଙ୍କ ପ୍ରାଙ୍ଗଣରେ ପ୍ରବେଶ କଲେ। କିନ୍ତୁ ପିତର ବାହାର ଦ୍ୱାର ନିକଟରେ ଠିଆ ହୋଇ ରହିଲେ। ଅତଏବ ସେହି ଯେଉଁ ଅନ୍ୟ ଶିଷ୍ୟ ମହାଯାଜକଙ୍କ ପରିଚିତ ଥିଲେ, ସେ ବାହାରକୁ ଯାଇ ଦ୍ୱାର ରକ୍ଷିକାକୁ କହି ପିତରଙ୍କୁ ଭିତରକୁ ଆଣିଲେ। ସେଥିରେ ସେଇ ଦ୍ୱାରରକ୍ଷିକା ଦାସୀ ପିତରଙ୍କୁ କହିଲା, "ତୁମ୍ଭେ ମଧ୍ୟ କ'ଣ ଏହି ଲୋକର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ନୁହଁ?" ସେ କହିଲେ, "ମୁଁ ନୁହେଁ।" ଶୀତ ହେତୁ ଦାସ ଓ ପଦାତିକମାନେ ଅଙ୍ଗାର ଜାଳି ସେଠାରେ ଠିଆ ହୋଇ ନିଆଁ ପଉଥିଲେ। ଇତିମଧ୍ୟରେ ମହାଯାଜକ ଯୀଶୁଙ୍କୁ ତାହାଙ୍କ ଶିଷ୍ୟମାନଙ୍କ ବିଷୟରେ ଓ ତାହାଙ୍କ ଶିକ୍ଷା ସମ୍ବନ୍ଧରେ ପଚାରିଲେ। ଯୀଶୁ ତାହାଙ୍କୁ ଉତ୍ତର ଦେଲେ, "ମୁଁ ଜଗତ ନିକଟରେ ପ୍ରକାଶରେ କଥା କହିଅଛି। ଯେଉଁଠାରେ ସମସ୍ତ ଯିହୁଦୀ ଏକତ୍ର ହୁଅନ୍ତି, ଏପରି ସମାଜ ଗୃହ ଓ ମନ୍ଦିରରେ ମୁଁ ସର୍ବଦା ଶିକ୍ଷା ଦେଇଅଛି। ମୁଁ ଗୋପନରେ କିଛି କହିନାହିଁ। ମୋତେ କାହିଁକି ପଚାରୁଅଛନ୍ତି? ମୁଁ ସେମାନଙ୍କୁ କ'ଣ କହିଅଛି? ଯେଉଁମାନେ ଶୁଣିଅଛନ୍ତି, ସେମାନଙ୍କୁ ପଚାରନ୍ତୁ। ଦେଖନ୍ତୁ, ମୁଁ ଯାହା ଯାହା କହିଅଛି, ସେମାନେ ସେହି ସବୁ ଜାଣନ୍ତି।" ସେ ଏହା କହିବାରୁ ପଦାତିକମାନଙ୍କ ମଧ୍ୟରୁ ପାଖରେ ଠିଆ ହୋଇଥିବା ଜଣେ ଯୀଶୁଙ୍କୁ ଚାପୁଡ଼ା ମାରି କହିଲା, "ତୁ ମହାଯାଜକଙ୍କୁ ଏପରି ଉତ୍ତର ଦେଉଅଛୁ?" ଯୀଶୁ ତାଙ୍କୁ ଉତ୍ତର ଦେଲେ, "ଯଦି ମୁଁ ମନ୍ଦ କହିଲି, ତାହେଲେ ମନ୍ଦର ପ୍ରମାଣ ଦିଅ। କିନ୍ତୁ ଯଦି ଭଲ କହିଲି, ତାହେଲେ କାହିଁକି ମୋତେ ମାରୁଅଛ?" ସେଥିରେ ହାନାନ ତାହାଙ୍କୁ ବନ୍ଧା ହୋଇଥିବା ଅବସ୍ଥାରେ ମହାଯାଜକ କୟଫାଙ୍କ ନିକଟକୁ ପଠାଇଦେଲେ। ଇତିମଧ୍ୟରେ ସିମନ ପିତର ଠିଆ ହୋଇ ନିଆଁ ପଉଥିଲେ। ସେଥିରେ ସେମାନେ ତାହାଙ୍କୁ ପଚାରିଲେ, "ତୁମ୍ଭେ ମଧ୍ୟ କ'ଣ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ନୁହଁ?" ସେ ଅସ୍ୱୀକାର କରି କହିଲେ, "ମୁଁ ନୁହେଁ।" ମହାଯାଜକଙ୍କ ଦାସମାନଙ୍କ ମଧ୍ୟରୁ ଜଣେ, ଅର୍ଥାତ୍ ପିତର ଯାହାର କାନ କାଟି ପକାଇଥିଲେ, ତାହାର ଜଣେ ଆତ୍ମୀୟ କହିଲା, "ମୁଁ କ'ଣ ତୋତେ ତାହାଙ୍କ ସାଙ୍ଗରେ ବଗିଚାରେ ଦେଖିନଥିଲି?" ସେଥିରେ ପିତର ପୁନର୍ବାର ଅସ୍ୱୀକାର କଲେ, ଆଉ ସେଇ କ୍ଷଣି କୁକୁଡ଼ା ଡାକିଲା। ଆସନ୍ତୁ ପ୍ରିୟମାନେ, ଆମମାନେ ଏହି ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ହାନାନ ଯୀଶୁଙ୍କୁ ଧରି ପଚରା ଉଚୁରା କଲେ, କାରଣ ସେ କୟଫାଙ୍କ ଶ୍ୱଶୁର ଥିଲେ ଏବଂ ପୂର୍ବ ବର୍ଷର ମହାଯାଜକ ଥିଲେ। ପିତର ଏବଂ ଅନ୍ୟ ଜଣେ ଶିଷ୍ୟ ମହାଯାଜକଙ୍କ ପ୍ରାଙ୍ଗଣକୁ ପ୍ରବେଶ କଲେ। ଯୀଶୁଙ୍କୁ ପଚରା ଉଚୁରା କରାଯାଉଥିବା ସମୟରେ କିଛି ଲୋକ ପିତରଙ୍କୁ ତିନିଥର ପଚାରିଥିଲେ ଯେ ସେ ଯୀଶୁଙ୍କର ଶିଷ୍ୟ କି, ଏବଂ ସେ ପ୍ରତ୍ୟେକ ଥର ଏହାକୁ ଅସ୍ୱୀକାର କଲେ। ଯେତେବେଳେ ହାନାନ ଯୀଶୁଙ୍କୁ ପ୍ରଶ୍ନ କଲେ, ସେ ତାଙ୍କୁ ଆହ୍ୱାନ ଦେଇ କହିଲେ ଯେ ଯେଉଁମାନେ ତାଙ୍କ କଥା ଶୁଣିଛନ୍ତି, ସେମାନଙ୍କୁ ପଚାରନ୍ତୁ। ଯୀଶୁଙ୍କ ଉତ୍ତର ଶୁଣି ଜଣେ ଅଧିକାରୀ ତାଙ୍କୁ ମାଡ଼ ମାରିଲେ ଏବଂ ମହାଯାଜକ ଏହାକୁ ବନ୍ଦ କରିବା ପାଇଁ କିଛି କଲେ ନାହିଁ। ଆସନ୍ତୁ ପ୍ରିୟମାନେ, ଏଠାରେ ଯୀଶୁ ନିଜକୁ କି ପ୍ରକାର ପ୍ରକାଶ କରନ୍ତି, ତାହା ମାନେ ଦେଖିବା। 14 ପଦ ଅନୁଯାୟୀ ଯୀଶୁ ଅନେକଙ୍କୁ ଉଦ୍ଧାର କରିବା ପାଇଁ ମୁକ୍ତିର ମୂଲ୍ୟ ଭାବେ ନିଜ ଜୀବନ ଦେଇଥିଲେ। ବାକ୍ୟରେ ଲେଖା ଥିବା ଅନୁଯାୟୀ ସେହି ସମାନ ଶବ୍ଦ ବ୍ୟବହାର କରି ବା ସେହି ସମାନ ବାକ୍ୟକୁ ବ୍ୟବହାର କରି କୟଫା କହିଥିଲେ ଯେ ଯୀଶୁ ହତ ହେବା ଯଥାର୍ଥ ଭାବରେ ବୋଲି କହିଲେ, ଯିଏ ସମସ୍ତ ଜାତିର ପରିତ୍ରାଣ ପାଇଁ ମରିବାକୁ ଯାଉଥିଲେ। ଯୀଶୁଙ୍କ ମୃତ୍ୟୁ ଏକ ବୃଥା ଦୁଃଖଦ ଘଟଣା ନୁହେଁ। ଏହା ଏକ ମୃତ୍ୟୁ ଯାହା ଅଗଣିତ ଲୋକଙ୍କ ଅନନ୍ତ ଜୀବନ ନିମନ୍ତେ ଅଟେ। ଆସନ୍ତୁ ପ୍ରିୟମାନେ, ଏଠାରେ ଈଶ୍ୱର ଆମକୁ କ'ଣ ଶିଖିବା ପାଇଁ ଚାହାନ୍ତି, ତାହା ଆମମାନେ ଦେଖିବା। 15ରୁ 18, ପୁଣି 25ରୁ 27 ପଦକୁ ଯଦି ଆମେ ଧ୍ୟାନ କରିବା, ଯଦି ଆମେ କ୍ରୁଶକୁ ଅଣଦେଖା କରୁ, ତେବେ ଆମେ ଯୀଶୁଙ୍କୁ ମଧ୍ୟ ଅଣଦେଖା କରୁ। ପିତର ଯିଏ କ୍ରୁଶବିଦ୍ଧ ହେବା ବିଷୟକୁ ବନ୍ଦ କରିବାକୁ ଚେଷ୍ଟା କରୁଥିଲେ, ଯୀଶୁଙ୍କୁ ଅସ୍ୱୀକାର କରିଥିଲେ, କାରଣ ସେ ପ୍ରଭୁଙ୍କ ପଥ ବୁଝିନଥିଲେ।
ଯଦି ଆମେ ଆମ ପାଇଁ ଆବଶ୍ୟକୀୟ ଦୁଃଖ କଷ୍ଟକୁ ଏଡ଼ାଇ ଯାଉ, ପରମେଶ୍ୱରଙ୍କ ଇଚ୍ଛା ପାଳନ କରିବାକୁ ମନା କରୁ କିମ୍ବା ଯୀଶୁଙ୍କୁ ଅନୁସରଣ କରୁଥିବା ପଥ ନ ଚାଲିବା, ତେବେ ଆମେ ଆମର ପଥ ହରାଇବୁ। ମୁଁ ବର୍ତ୍ତମାନ ଯେଉଁ ପଥରେ ଚାଲୁଛି, ସେଥିରେ ମୁଁ କେଉଁ କ୍ରୁଶ ବହନ କରୁଅଛି? ଆଜିର ଏହି ଧ୍ୟାନ ଦ୍ୱାରା ଈଶ୍ୱର ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟମାନେ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ଧନ୍ୟବାଦ। ପ୍ରଭୁ, ଆମମାନଙ୍କର ଜୀବନରେ ଯେତେ ବଡ଼ ପରିସ୍ଥିତି ଆସୁ, ଦୁଃଖ ଆସୁ, ତାଡ଼ନା ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ଆମେ ଯେପରି ଆପଣଙ୍କୁ ଅସ୍ୱୀକାର ନ କରିବୁ, କିନ୍ତୁ ଦୃଢ଼ ବିଶ୍ୱାସ ସହିତ ଏ ଜଗତ ମଧ୍ୟରେ ଆପଣଙ୍କର ସାକ୍ଷୀ ହେଇପାରିବୁ, ଆପଣ ଆମମାନଙ୍କୁ ଏତିକି ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।